ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ମେକିଂ ଅଫ୍ ଲଭ୍ ପାଇଁ କୁଛ ବି କରେଗା। ଫିଲ୍ମ ଆରମ୍ଭରୁ ଆପଣମାନେ ଆମ ସାଙ୍ଗରେ ଅଛନ୍ତି। ଡ୍ରାମାଠୁ ନେଇକି କମେଡି, ଆକ୍ସନଠୁ ନେଇକି ରୋମାନ୍ସ, ସବୁ କିଛି ଦେଖେଇଛି ଆପଣଙ୍କୁ। କେବଳ ସେତିକି ନୁହେଁ, ତା ସହିତ କ୍ୟାମେରା ପଛର ପ୍ରତ୍ୟେକଟି ଇନସିଡେଣ୍ଟ ବି ମୁଁ ଆପଣଙ୍କୁ ଦେଖେଇଛି। ବଟ୍ ଆଜିର ଏପିସୋଡରେ ଆପଣ ସମସ୍ତଙ୍କ ପାଇଁ ଅଛି ବହୁତ କିଛି ଖାସ୍।
पाई कुछ भी करेगा, यो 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 लव पाई कुछ भी करेगा।
ତରଙ୍ଗ ସିନେ ପ୍ରଡକ୍ସନର ମୁଭି ମାନେ ଗୀତ ହେବ ସୁପର ଡୁପର ହିଟ୍, କାରଣ ଆପଣ ସବୁବେଳେ ଜାଣିଛନ୍ତି ଆମେ ଏମିତି ଏକ ସେ ବଢ଼କର ହିଟ୍ ଆପଣଙ୍କୁ ଦେଇ ଚାଲିଛୁ। ଅବଶ୍ୟ ଏଇ ସାର୍ଟିଫିକେଟଟା ଆପଣ ହିଁ ଆମକୁ ଦେଇଛନ୍ତି। ଆଜି ହେବାକୁ ଯାଉଛି ଲଭ୍ ପାଇଁ କୁଛ ବି କରେଗାର ଗ୍ରାଣ୍ଡ ଅଡିଓ ରିଲିଜ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ମୋ ସାଙ୍ଗରେ ଯିବା ଆମେ ଅଡିଓ ରିଲିଜ ସେରିମନିକୁ।
पाई कुछ भी करेगा, यो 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 लव पाई कुछ भी करेगा।
ଓଡ଼ିଶାରେ ଦଶହରା ଆସିଲେ ଓଡ଼ିଆ ଦର୍ଶକଙ୍କର ଅପେକ୍ଷା ଥାଏ ଗୋଟେ ଦମଦାର ଓଡ଼ିଆ ଫିଲ୍ମ ପାଇଁ। ମୁଁ ଜାଣେ, ଯେତେବେଳେ ଓଡ଼ିଶାରେ ପାର୍ବଣ ଆସେ, ଆପଣମାନେ ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଯେ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ କେଉଁ ସିନେମା ଆସୁଛି, ଆଉ ଆପଣମାନେ ସମସ୍ତେ ଯାଆନ୍ତି ଗୋଟେ ଭଲ ସିନେମା ଦେଖିବା ପାଇଁ, ମନ ଭରି ଉପଭୋଗ କରିବା ପାଇଁ। ଖାସ୍ ସେଇଥିପାଇଁ ଏଇ ଦଶହରାରେ ଆମେ ଆପଣଙ୍କୁ ନିରାଶ କରିବୁନି, ମାନେ ତରଙ୍ଗ ସିନେ ପ୍ରଡକ୍ସନ୍ ଆପଣଙ୍କୁ ଜମା ବି ନିରାଶ କରିବନି, କାହିଁକିନା ଏଇ ଦଶହରାରେ ତରଙ୍ଗ ସିନେ ପ୍ରଡକ୍ସନ୍ ନେଇକି ଆସୁଛି ଗୋଟେ ବହୁତ ସୁନ୍ଦର ମୁଭି, ଯାହାର ନାଁ ରହିଛି ଲଭ୍ ପାଇଁ କୁଛ ବି କରେଗା। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲଭ୍ ପାଇଁ କୁଛ ବି କରେଗାର ଗ୍ରାଣ୍ଡ ଅଡ଼ିଓ ରିଲିଜ୍କୁ।
लव पाई कुछ भी करेगा, यो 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 लव पाई कुछ भी करेगा।
ନିକଟରେ ଆପଣ ଲଭ୍ ଷ୍ଟେସନ ଦେଖିଥିଲେ ଆଉ ତାକୁ ବହୁତ ପସନ୍ଦ ବି କରିଥିଲେ। ଏବେ ଖାସ୍ ସେଇ ଲଭ୍ର ଟ୍ରେଣ୍ଡକୁ ଆଉ ଟିକେ ଆଗକୁ ବଢ଼େଇ ଆମେ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଫିଲ୍ମ, ଯାହାର ନାଁ ରହିଛି ଲଭ୍ ପାଇଁ କୁଛ ବି କରେଗା। ତେବେ ଲଭ୍ ପାଇଁ କୁଛ ବି କରେଗାରେ ଯେଉଁମାନେ କିଛି କିଛି ନୁହେଁ ବହୁତ କିଛି କରିଛନ୍ତି, ସେମାନଙ୍କ ସହିତ ଆଜି କିଛି ସମୟ ସ୍ପେଣ୍ଡ କରିବା, ସେମାନଙ୍କର କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟସ୍ ବିଷୟରେ ଜାଣିବା, କ'ଣ ଥିଲା ସିନେମା ପଛର କାହାଣୀ ସେ ବିଷୟରେ ବି ଶୁଣିବା, ଆଉ ତାପରେ ଆମେ ସମସ୍ତେ ମିଶି କରିବା ସିନେମାର ଗ୍ରାଣ୍ଡ ଅଡ଼ିଓ ରିଲିଜ୍। ତେବେ ବର୍ତ୍ତମାନ ମୋ ସାଙ୍ଗରେ ଯେଉଁ ତିନି ଜଣ ବିଶେଷ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଏଇ ସିନେମାର ପ୍ରମୁଖ ତିନୋଟି ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସିନେମାର ହିରୋ, ଦ ଅଲ୍ଟିମେଟ୍ ଷ୍ଟାର ବାବୁସାନ, ମୋ ସହିତ ଅଛନ୍ତି ଆମ ସିନେମାର ଡିରେକ୍ଟର ମିଷ୍ଟର ଅଶୋକ ପତି, ଆଉ ଆମ ସହିତ ଅଛନ୍ତି ଆମର ଅତି ଆପଣାର, ଆପଣ ସମସ୍ତଙ୍କର ଅତି ପରିଚିତ ଶ୍ରୀଯୁକ୍ତ ମିହିର ଦାସ। ଏ ତିନି ଜଣ ସିନେମା ପାଇଁ, ଆମ ସିନେମା ପାଇଁ, ଖାସ କରି ତରଙ୍ଗ ସିନେମା ପ୍ରଡକ୍ସନ ପାଇଁ ନୂଆ ନୁହନ୍ତି। ଲାଷ୍ଟ ଫିଲ୍ମ ରଜରେ ଏଇ ଟିମ୍କୁ ଆପଣ ଭେଟିଥିଲେ, ଏଇମାନଙ୍କୁ ଭେଟିଥିଲେ ଆଉ ବହୁତ ପସନ୍ଦ କରିଥିଲେ। ପୁଣି ସେଇ ଟିମ୍ ଆଉ ଥରେ ଦର୍ଶକଙ୍କ ସାମ୍ନାରେ ପୁଣି ଗୋଟେ ବଡ଼ ହିଟ୍ ଆଶାରେ। ପ୍ରଥମେ ପଚାରିବାକୁ ଚାହିଁବି ଅଶୋକ ପତିଙ୍କୁ। ଫାଷ୍ଟ ଫିଲ୍ମ ଆପଣ ତରଙ୍ଗ ସିନେ ପ୍ରଡକ୍ସନର କରିଥିଲେ ରଜରେ, ଏଇ 3 ମାସ 4 ମାସ ତଳେ। 3 ମାସ 4 ମାସର ବ୍ୟବଧାନ, ପୁଣି ଗୋଟେ ସିନେମା ଲଭ୍ ପାଇଁ କୁଛ ବି କରେଗା। ପ୍ରଥମ ସିନେମା ଆଉ ଏ ସିନେମା ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ଫରକ ତ ପରେ କହିବି। ପ୍ରଥମ ସିନେମା ଆଉ ଏ ସିନେମା ଭିତରେ କେବଳ ଗୋଟେ ବିରାଟ ଗୁରୁ ଦାୟିତ୍ୱ ସେଇଟା ଖାଲି ଦେଖାଯାଉଛି। ଦର୍ଶକ ସବୁବେଳେ ଗୋଟେ ଦାୟିତ୍ୱ ଦିଅନ୍ତି। ଯେତେବେଳେ ଦର୍ଶକଙ୍କୁ ଗୋଟେ ଭଲ ସିନେମା ଥରେ ଦିଆଯାଇଥାଏ, ମୁଁ ଭାବେ ତାପରେ ଏକ୍ସପେକ୍ଟେସନ ବଢ଼ିଯାଏ, ଇଚ୍ଛା ଆଶା ସବୁ ବଢ଼ିଯାଏ ଯେ ନା, ଆଉ ଗୋଟେ ଭଲ ସିନେମା ଦେଖିବୁ। ତ ସେ ଦାୟିତ୍ୱର ମାପଟା, ସେ ଦାୟିତ୍ୱର ଓଜନଟା ବହୁତ ମାତ୍ରାରେ ମୋ ଉପରେ ଅଛି ବର୍ତ୍ତମାନ, ଏବଂ ତାକୁ ନେଇକିରି, ତାକୁ ଉଠେଇକିରି, ସେଇ ବୋଝକୁ ନେଇକିରି ସିନେମା କରିବାକୁ ଚେଷ୍ଟା କରିଛି। ଏବଂ ସେ ବୋଝକୁ ଯେଉଁ ଉଠଉଥିଲି, ଖୁସି ଲାଗିଲା ଏବଂ ଭଲ ଲାଗିଲା ଯେ ଆସିକିରି ମୋର ସମସ୍ତ ଆର୍ଟିଷ୍ଟ ମାନେ, ଟେକ୍ନିସିଆନ ମାନେ ସେ ବୋଝ ସହିତ କାନ୍ଧ ଦେଇଦେଲେ ମୋ ସହିତ, ଏବଂ ସେ ବୋଝ ସିନେମା ସରିଲା ବେଳକୁ ଲାଗିଲାନି ଯେ ମୁଁ ଏକୁଟିଆ ବୋଝ ଉଠଉଛି, କାହିଁକିନା ସିନେମା ଆଗରୁ ଲଭ୍ ଲାଗିଛି, ଆଉ ଯୋଉଠି ଲଭ୍ ଲାଗିଛି ସେଠି ସବୁବେଳେ ଲଭ୍ ରହିବ।
ପ୍ରଥମେ ଯେତେବେଳେ ହିଟ୍ ହୁଏ ଗୋଟେ ଥାଏ ଯେ ସେଇ ୱାର୍ଡ ସେମିତି କିଛି କଥା ଯଦି ରହିଲେ ସିନେମା।
ନା, ସେଇଟା ପାଇଁ ତ ନିଶ୍ଚିତ ଭାବରେ ସେଇଟା ତ ଅଲଗା କଥା, କିନ୍ତୁ ସେଇ ଯୋଉ ଦାୟିତ୍ୱ ଥିଲା, ଗୁରୁ ଦାୟିତ୍ୱ, ସେ ଗୁରୁ ଦାୟିତ୍ୱକୁ ସମସ୍ତେ ବାଣ୍ଟିକି ନେଇଗଲେ, ସମସ୍ତେ ହେଇଗଲେ, ଏବଂ କୋଉଠି ନା କୋଉଠି ସେଇ ଯୋଉ ଦାୟିତ୍ୱର ଓଜନଟା କମିଗଲା ମୋ ପାଖରୁ, ଏବଂ ଆମେ ସମସ୍ତେ ବାଣ୍ଟି ନେଇଛୁ ଏବଂ ସମସ୍ତେ ଗୋଟେ ଇଚ୍ଛା ରଖିକି, ଗୋଟେ ସାହସ ରଖିକି ଗୋଟେ ସିନେମା କରିଛୁ ଯେ ନାଇଁ, ଲଭ୍ ଷ୍ଟେସନ ଠାରୁ ଆହୁରି ଚାରିପାଦ ଆଗକୁ କେମିତି ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଲୋକଙ୍କର ମନକୁ ଜିତି ପାରିବୁ, ତାଙ୍କର ମନକୁ ଏଣ୍ଟରଟେନମେଣ୍ଟ କରି ଦେଇପାରିବୁ, ସେସବୁ ଇଚ୍ଛାକୁ ନେଇକିରି ଗୋଟେ ଭଲ ସିନେମା କରିବାକୁ ଚେଷ୍ଟା କରିଛୁ। ପ୍ରଥମ ହେଲା ଭଲ ସିନେମାଟେ କରିବାକୁ ଚେଷ୍ଟା କରିଛୁ ଏବଂ ସେଥିରେ ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ଅବଦାନ ରହିଛି।
ଗୋଟେ କଥା ପଚାରିବାକୁ ଚାହିଁବି, ଆପଣ ଲାଷ୍ଟ ଫିଲ୍ମରେ ଅଭିଜିତ ମଜୁମଦାର ଥିଲେ ଆପଣଙ୍କ ମ୍ୟୁଜିକ୍ ଡିରେକ୍ଟର, ଏଇ ସିନେମାରେ ବି ଆପଣ ଅଭିଜିତ ମଜୁମଦାର ଅଛନ୍ତି ଆପଣଙ୍କ ସହିତ, ତ କ'ଣ ଅଶୋକ ପତି ଭାବୁଛନ୍ତି ଯେ ଅଭିଜିତ ମଜୁମଦାର ଅଶୋକ ପତି ଯୋଡ଼ି ପୁଣି ଥରେ ସେମ୍ ହିଟ୍କୁ ରିପିଟ୍ କରିବ?
ନିଶ୍ଚିତ ଭାବରେ। ଯେପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଲଭ୍ର ଟାଇଟେଲର ଲଭ୍କୁ ଛାଡ଼ି ପାରୁନି, ଆଜି ପର୍ଯ୍ୟନ୍ତ ଧରିପାରିଛି। ଆଉ ଯିଏ ଥରେ ମୋ ସହିତ ମିଶିଲା ମୁଁ ଛାଡ଼ି ପାରିବିନି, କାହିଁକିନା ସମସ୍ତଙ୍କ ସହିତ ଲଭ୍ ଅଛି, ଲଭ୍ଟା ଅଛି ମାନେ ଛାଡ଼ି ପାରିବିନି ନା। ଅଭିଜିତ ମଜୁମଦାର ଜଣେ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଏବଂ ପ୍ରତିଷ୍ଠିତ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଲୋକଙ୍କ ଘରେ ଘରେ ଅଭିଜିତ ମଜୁମଦାର ବସିକି ରହିଛନ୍ତି। ପ୍ରତ୍ୟେକ ଫେଷ୍ଟିଭାଲରେ, ପ୍ରତ୍ୟେକ ବାହାଘରରେ, ବ୍ରତଘରରେ, ବ୍ୟାଣ୍ଡ ବାଜାରେ, ସବୁ ଜାଗାରେ ଅଭିଜିତ ମଜୁମଦାର, ଏଇଟା ଇତିହାସ ହେଇକି ରହିଛି। ବାବୁସାନ ଯେମିତି ହିରୋ ସିନେମାରେ, ମୋତେ ଲାଗେ ଯେ ସଙ୍ଗୀତ ଆଉ ଗୋଟେ ହିରୋ ସିନେମାରେ। ସବୁବେଳେ ସିନେମାରେ ଚାରିପାଦ ଆଗକୁ ନେବାରେ ସଙ୍ଗୀତ ବହୁତ ବଡ଼ କାମ କରେ।
ମାନେ ଲୋକଙ୍କୁ ହଲ୍
ଆଉ କାହିଁକି ନା ଆମେ ଇଣ୍ଡିଆନ ପିପୁଲ, ଆମେ ଓଡ଼ିଶା ଯୋଉ ଭାରତୀୟ ଲୋକ, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଙ୍ଗୀତ ସହିତ ସମସ୍ତେ କନେକ୍ଟେଡ। ତ ସେ ଦୃଷ୍ଟିରୁ ଏତେ ବଡ଼ ଭଲ ମ୍ୟୁଜିକ୍ ଡାଇରେକ୍ଟର ଆମେ କେବେ ବି ଛାଡ଼ି ପାରିବୁନୁ, ଯିଏ ଆମ ସହିତ ଲଭ୍ ଷ୍ଟେସନରେ ଗୀତ ଦେଇଥିଲେ। ସୋ ଏ ସିନେମାରେ ଗୀତ କରିଛନ୍ତି ସିଏ। ଏ ସିନେମାରେ 5ଟି ଗୀତ ଅଛି, ଗତ ସିନେମାରେ 4ଟି ଗୀତ ହେଲା। 5ଟି ଯାକ ଗୀତ ବହୁତ ହି, ମାନେ ମୁଁ ତ କହିବି ବହୁତ ହି ଅଲଗା ହେଇଛି। ଅଭିଜିତ ମଜୁମଦାରଙ୍କର କ୍ୟାରିୟରରେ ଯେତେ ଗୀତ କରିଛନ୍ତି ସବୁ ଭଲ ଗୀତ ହେଇଛି, କିନ୍ତୁ ସେ ଗୀତ ଠାରୁ ଇଏ ନିଆରା ଗୀତ ଲାଗିବ। ନିଆରା ଶବ୍ଦକୁ ମୁଁ ଏଠି ୟୁଜ୍ କରିବି, ଭିନ୍ନ ଲାଗିବ। ଏବଂ ଯେତେବେଳେ ଆପଣ ଖାଲି ଅଡ଼ିଓ ଶୁଣିବେ ଲାଗିବ ଯେ ନାଇଁ, ଅଡ଼ିଓ ହିସାବରେ ସବୁ ଗୀତ ହିଟ୍।
ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ, ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अब तेरा क्या होगा रे कालिया?
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଧନ୍ୟବାଦ ଦେବି ଆମର ଲିରିକ୍ସ ରାଇଟର ନିର୍ମଳ ନାୟକଙ୍କୁ ଯେ ଏତେ ସୁନ୍ଦର ଶବ୍ଦ, ଏତେ ସୁନ୍ଦର ସେଣ୍ଟେନ୍ସ କାଢ଼ିବା ପାଇଁ। ଏବଂ ତାରିଖ ତାକୁ ଗାଇଛି। ଆଣ୍ଡ ତାରିଖ ବର୍ତ୍ତମାନ ଦିନରେ ମୋତେ ଲାଗୁଛି ଯେ କୌଣସି ଜାଗାରେ ସେ ପହଞ୍ଚିନି ବୋଲି ନାହିଁ। ଆଫ୍ଟର ଟାଟୁବାଲି ସଙ୍ଗ ସିଏ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ସାରିଛି। ଯୋଉମାନେ ଟାଟୁବାଲି, ସବୁ ଟାଟୁବାଲିଙ୍କ ପାଖରେ ତାରିଖ ହିଁ ଅଛି। ସୋ ବର୍ତ୍ତମାନ ସେ ଗବର ସିଂ ମାତିଛି ଆଣ୍ଡ ହୋପ୍ ସେ ଗୀତ ସମସ୍ତଙ୍କୁ ଭଲ ଲାଗିବ। ତା ସହିତ ଶଶାଙ୍କ ଗୀତ ଗାଇଛନ୍ତି, ତିଲକ ଗୀତ ଗାଇଛନ୍ତି, ହ୍ୟୁମାନ ସାଗର ଗୀତ ଗାଇଛନ୍ତି। ବହୁତ ବଢିଆ ରୋମାଣ୍ଟିକ ସଙ୍ଗ ଅଛି ଆମର ସେହଜାଦି। ଏଗେନ୍ ୱାର୍ଡ କଥା କହିବି, ଯେମିତି ସାବରିଆ ଥିଲା ମୋର, ଏଗେନ୍ ସେହଜାଦି କି ଆମେ ଶବ୍ଦକୁ ଆଣିଛୁ।
ପଲକରେ ଯେ ରହିଥିଲା ଅଳ୍ପ ଦେଖାରେ ତୁନି ତୁନି ଯେ ହସୁଥିଲା ମୋ ମନ ତଳେ, ସେ ହସ ଆଜି ଜୀବନ ମୋର ମୋ ପାଇଁ ସୁନା ଚାନ୍ଦି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ
ଏ ସିନେମାରେ ପ୍ରତ୍ୟେକ ଗୀତ କାହାଣୀକୁ ଚାରିପାଦ ଆଗେଇକି ନେଇକି ଯାଉଛି। ପ୍ରତ୍ୟେକ ଗୀତ ଭିତରେ ଗୋଟେ କାହାଣୀ ଅଛି। ପ୍ରତ୍ୟେକ ଯେତେବେଳେ ରୋମାଣ୍ଟିକ ଗୀତ ଆସୁଛି ତା ଭିତରେ ରୋମାନ୍ସ ଚାଲିଛି ଏବଂ ସେ ଷ୍ଟୋରିକି ଆଗେଇକି ନେଇଯାଉଛି। ଚାରିଟା ସିନ୍ ତା ଭିତରେ ଗଲା ପରିକା ଲାଗୁଛି। ଯଦି ସେ ଗୀତ ମିସ୍ ହେଇଯିବ, ପବ୍ଲିକ କୋଉଠି ନା କୋଉଠି ଗୋଟେ କାହାଣୀକି ମିସ୍ କରିବେ।
ବାବୁସାନ ମାତିଛି ଗବ୍ବର ସିଂ, ମାନେ ଧୀରେ ଧୀରେ ମାତିବା ଆରମ୍ଭ କଲାଣି। ଏବେ ସବୁଠି ଲୋକଙ୍କ ମୁହଁରେ ଗବ୍ବର ମାତିଲାଣି। ତ କ'ଣ କହିବେ, ସିନେମା କେତେ ମାତିବ ଦଶହରାରେ?
ବହୁତ ମାତ୍ରାରେ ମାତିବ ଆଉ ନିଶ୍ଚୟ ମାତିବ, ମାତି ସାରିଲାଣି। ୟୁଟ୍ୟୁବରେ ମୁଁ ଦେଖୁଥିଲି ଭ୍ୟୁଜ୍ ଗୁଡ଼ା ଦିନକୁ ଦିନ ବହୁତ ବଢ଼ି ଚାଲିଛି। ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, କମେଣ୍ଟସ୍ ପଠାଉଛନ୍ତି, so which is a very good thing. ଆଉ ଅଲରେଡ଼ି ଗୀତ ହିଟ୍ ହେଇସାରିଲାଣି କହିବାଟା ଭୁଲ ହେବନି। ଯେମିତି ମୁଁ କହିଲି, I am very lucky ଯେ ମୋତେ ଏତେ ସୁନ୍ଦର ଟିମ୍ଟେ ମିଳିଛି, ଏତେ ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର, ଏତେ ସୁନ୍ଦର କୋ ଆର୍ଟିଷ୍ଟ, ଏତେ ସୁନ୍ଦର ଡାଇରେକ୍ଟର। ତ ବୋଝ କଥା ଯେହେତୁ ପ୍ରଥମେ ଉଠିଥିଲା, ମୋ ଉପରେ ଜମା ବୋଝ ନଥିଲା। ବହୁତ ହି ଆରାମସେ, ବହୁତ ହି କୁଲଲି ମୁଁ କାମ କରିଛି। ତରଙ୍ଗ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ, ଅଶୋକ ଦାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ମେନ୍ ପିଲର ଯୋଉ ବସିଛନ୍ତି ଏଇଠି ସାଇଡ୍ରେ, ମିହିର ଅଙ୍କଲ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ମୋ ଉପରେ ଜମା ବୋଝ ନଥିଲା। ଆଉ ଗୀତ କଥା ଯଦି କହିବି, ଅଭିଜିତ ଦା ସବୁ ଥରକ ସବୁ ଦଶହରାରେ ପ୍ରୁଭ୍ କରି ଆସିଛନ୍ତି।
କିନ୍ତୁ ଗୋଟେ କଥା ଏଇଠି ଅଛି ଯେ ଏଥର ଏଇ ସିନେମାରେ ବାବୁସାନଙ୍କ ଫ୍ୟାନ୍ ମାନେ ବାବୁସାନଙ୍କୁ ଶୁଣିପାରିବେନି, ବାବୁସାନଙ୍କ ଭଏସ ଗୀତରେ ଶୁଣିପାରିବେନି।
ମୋ ଭଏସ ନ ଶୁଣିଲେ କଣ ହେଲା, କିନ୍ତୁ ଗୀତ ତ ବଢିଆ ହେଇଛି ନା ସବୁ।
ନା, ଏଥର କାହିଁକି ବାବୁସାନ ନିଜେ ଗୋଟେ ଗୀତ ଗାଇଲେ ନାହିଁ?
ବେଳେ ବେଳେ ଲାଗେ ଯେ ସେ ଗୀତଟା ୟା ପାଇଁ ତିଆରି ହେଇଛି, ଇଏ ଗାଇଲେ ଭଲ ଲାଗିବ। ତ ସେଇଥିପାଇଁ ବେଳେ ବେଳେ ସେଟା ହବା ଉଚିତ ବି। ବହୁତ ସୁନ୍ଦର ଗାଇଛନ୍ତି ସମସ୍ତେ ଗୀତ, ସ୍ପେଶାଲି ତାରିଖ କଥା କହୁଥିଲେ, ଆଉ ଆମ ଶେହଜାଦି ଗୀତ ଯିଏ ଗାଇଛନ୍ତି ହ୍ୟୁମାନ, I'm a personal fan of his wonderful voice and very talented chap.
ହ୍ୟୁମାନ।
ଆଉ ଅଭିଜିତ ଦାଙ୍କ କଥା କହୁଥିଲି ଯେମିତି, ଆଜ୍ ୟୁଜୁଆଲ୍ ପ୍ରୁଭ୍ କରି ଆସିଛନ୍ତି, ଏଥର ବି ପ୍ରୁଭ୍ କରିବେ। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ତେବେ ଆମେ ଗୀତ ପରେ ଟିକେ ସିନେମା ଆଡ଼କୁ ଯିବା। ଯେତେବେଳେ ସୁଟିଂ ଚାଲିଥିଲା, ଆମେ ଦେଖିଛୁ ମେକିଂରେ ପାହାଡ଼, ସେ ନଈ, କେଉଁ ବିଭିନ୍ନ ଜାଗାରେ ସୁଟ୍ ହେଇଥିଲା, ବହୁତ ହେକ୍ଟିକ୍ ଥିଲା। ବର୍ଷା ବେଳେ ଏମିତି ସବୁ ଜାଗାରେ ସୁଟ୍ କରିବା ତ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା ବାବୁସାନଙ୍କୁ?
କଷ୍ଟ ହେଇଛି, କିନ୍ତୁ ଯେଉଁ ଏଣ୍ଡ ରେଜଲ୍ଟ ଗୁଡ଼ା ଆସେ ଆଉ ଯେଉଁ ବୁଷ୍ଟ ସବୁ ଆମ ଗୁରୁଦେବ ମାନେ ବସିଛନ୍ତି ଯେଉଁ ଦିଅନ୍ତି, ଆଉ ସେଇଥିରେ ଆଉ ଜଣା ପଡ଼େନି। ଯେତେ କଷ୍ଟ ହୁଏ ତାଠୁ ବେଶୀ ମୁଁ ଏନ୍ଜୟ କରେ କାମ କଲାବେଳକୁ ଏଇଠି, ଏଇ ପ୍ରଡକ୍ସନ୍ ସ୍ପେଶାଲି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଟେ କ୍ରିଏଟିଭ୍ ଫ୍ରିଡମ୍ ମିଳେ, ଗୋଟେ କ୍ରିଏଟିଭ୍ ସ୍ପେସ୍ ମିଳେ, ଯେଉଁଟା ବହୁତ ଦରକାର ଗୋଟେ କଳାକାରକୁ। ମୋତେ ସେଇଟା ମିଳିଛି ଏଇଠି।
ଆଗରୁ କେବେ ଟ୍ରାକ୍ଟର ଚଲେଇଥିଲେ ନା ଏଇଟା ପ୍ରଥମ?
ପ୍ରଥମ ଥର ଚଲେଇଲି।
ତ ଏକ୍ସପିରିଏନ୍ସ କେମିତି ଟ୍ରାକ୍ଟର ଚଲେଇବାର, କାର ଚଲେଇବା, ବାଇକ୍ ଚଲେଇବା, ଟ୍ରାକ୍ଟର ଚଲେଇବାର ଏକ୍ସପିରିଏନ୍ସ କେମିତି?
ଆକ୍ଚୁଆଲି ସର୍ଟରେ ବହୁତ କମ୍ ସମୟ ଚଲେଇଛି, କିନ୍ତୁ ମନିଟର କରିକି ଇଏ କରିକି ମୁଁ
ତା ଭିତରେ ଗୋଟେ କଥା ଅଛି, ସିଏ ଚଲେଇବାର ନଥିଲା, ହିରୋଇନ ଆଗ ଚଲେଇଲା, ଇଏ ଯାଇକି ତାକୁ ଆଗ ଚଲେଇବା ଶିଖେଇଲା।
ଆଚ୍ଛା,
ଏସବୁ ଟିକେ ବି ଅଛି ଭିତର କଥା, ମୁଁ ଟିକେ ଟିକେ କହିଦଉଛି। ତେଣୁ ତାପରେ ସେ ସେଇଟା ଖୁସି ନେଲା, ଆଉ କ'ଣ
ତାପରେ ସେ ନିଜେ ଚଲେଇବା ଆରମ୍ଭ କରିଦେଲେ।
ଆରମ୍ଭ କଲେ। କାହିଁକି ସେଇଟା ଭିତରଟା ଜାଣିପାରୁଥିବ, ସେ ନିଜେ କହିପାରେ ହୁଏତ।
ନାଇଁ, ନିଜେ କହିଦେବି ସେ ଚଲେଇ ଜାଣିନି, ସେ ପିଟି ହେଇଯାଇଥାନ୍ତା କୋଉଠି ଗୋଟେ।
ଯୋଉଠି ଟାଇଟେଲଟା कुछ भी करेगा तो ट्रैक्टर क्या है, ବୁଝିବାକୁ ପଡେ।
କିଛି ବି କରେଗା। ଆଉ ସେମିତି କ'ଣ କ'ଣ ବଡ଼ ବଡ଼ କାମ, ଆଡଭେଞ୍ଚର ସବୁ କରିଛନ୍ତି ହିରୋଇନ ପାଇଁ ସିନେମାରେ?
ସିନେମାରେ ତ ବହୁତ କିଛି ଅଛି, ବହୁତ କିଛି ଅଛି।
ଗୋଟେ ବହୁତ ବଡ଼ କଥା ଚେଷ୍ଟା କରିଥିଲି, ଏବେ ବି କମ୍ପ୍ଲେନ୍ ଅଛି। ରଞ୍ଜନ ବାବୁ ମୋତେ ବେଳେବେଳେ କହନ୍ତି, ଗୋଟେ ଲିପ୍ କିସ୍ ଥିଲା, କରେଇ ପାରିଲିନି।
ଆଚ୍ଛା, ସେଟା ବହୁତ ବଡ଼ ଆଡଭେଞ୍ଚର ଥିଲା ସେଟା।
ଏଇଟା ଚେଷ୍ଟା ମୋର ରହିବ।
ସେଟା ଜମା ଆଡଭେଞ୍ଚର ନୁହେଁ ଆକ୍ଚୁଆଲି।
ଅସୁବିଧା କ'ଣ ହେଲା? ବର୍ଷା ହେଲା।
ଅସୁବିଧା କ'ଣ ହେଲା?
ଆଁ
ଅସୁବିଧା କ'ଣ ହେଲା?
କ'ଣ ସିଏ ସେଇଟା କହିବ, ମୁଁ ପାରିଲିନି କାହିଁକି।
ନାଇଁ, ପ୍ଲିଜ, ଆମେ ବାବୁସାନଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ, ଅସୁବିଧାଟା କ'ଣ ହେଲା?
ଅସୁବିଧା କିଛି ନାହିଁ, ଆମ ଓଡ଼ିଆ ଦର୍ଶକ ଆମର ହଜମ କରନ୍ତିନି ସେଇ ଜିନିଷ।
ବାବୁସାନ ହଜମ କରିବାର ଅସୁବିଧା କ'ଣ ହେଲା
ବାବୁସାନ ହଜମ କରିଦେଇଛି, କିଛି ଅସୁବିଧା ନାହିଁ।
ଦର୍ଶକ ପାଇଁ ସେ ସାକ୍ରିଫାଇସ୍ କଲା।
ଆମେ କାହା ପାଇଁ ସିନେମା କରୁଛୁ, ଆମେ କାହା ପାଇଁ ଫିଲ୍ମ କରୁଛୁ? ଦର୍ଶକ, ବାସ୍ ସରିଲା।
ଦର୍ଶକମାନଙ୍କ ପାଇଁ? ତେବେ ଯିବି ମିହିର ଦାସଙ୍କ ପାଖକୁ। କ୍ୱାଲିଟି ମୁଖାର୍ଜୀ, ଯେ ସବୁବେଳେ କ୍ୱାଲିଟି କ୍ୱାଲିଟି କଥା କୁହନ୍ତି, ତ ଏଇ ସିନେମାର କ୍ୱାଲିଟି କ'ଣ? ମାନେ କୋଉ ଜିନିଷଟି ସିନେମାର କ୍ୱାଲିଟି ବୋଲି ଆପଣ କହିବେ?
କ୍ୱାଲିଟି କ୍ୱାଲିଟି କହୁ କହୁ ଶେଷରେ ଧର୍ଷିତ ହେଇଯାଇଛି। ଆଉ ଟିକେ ଆଗରୁ କହିଦେବା ଉଚିତ ଯେ ସିନେମାଟି ଯେହେତୁ ମୁଁ ଟିକେ ଅଧିକା ମାତ୍ରାରେ ଏଥିରେ ଇନଭଲ୍ଭ ଥିଲି, କାହାଣୀଟି ତିଆରି ହେଲା ବେଳେ ସିନେମାଟା ଯେମିତି ଦେଖାଯାଏ ସେତେବେଳେ ଯାହା ଦେଖାଯାଉଥିଲା
ନା, ଆପଣଙ୍କ ଲୁକ୍ ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ନିଶ ଅଧା ଖସି ଆସିଥିଲା ତଳକୁ।
ଅଛି, ସେ ଦୁଃଖ ଅଛି, ସେ ଦୁଃଖ ଅଛି ମୋର। ଏ ବିରଳ ସିନେମା ମୋ ପାଇଁ, ସେଟା ଗୋଟେ ମୋ ଅହଙ୍କାର ଉପରେ ଏମାନେ ଛେଚି ଦେଇଛନ୍ତି ନିର୍ଦ୍ଦେଶକ ଏବଂ ପ୍ରଡକ୍ସନ ହାଉସ୍। ଯେ ଲାଗୁଥିଲା ସହଜ ସିନେମାଟେ, ସୁନ୍ଦର ସିନେମାଟେ, ସୁନ୍ଦର ତ ନିଶ୍ଚିତ, କିନ୍ତୁ ସହଜ ହେଲାନି। ଆଉ ବୋଝ କଥା, ବାବୁ ତ ବହୁତ ବୋଝ ବୋହିଛି ମୋ ତୁଳନାରେ, ମୁଁ ବି କୁଛ କୁଛ ବୋହିଛି, ସବୁ କୁଛ କିନ୍ତୁ ଅଶୋକ ବୋହିଛି ଆଉ ବହୁତ କଷ୍ଟ କରିଛି। ମୁଁ ତାର ମୁହଁରେ ତା ଦେହରେ ଏତେ କଷ୍ଟ, ଏତେ ସଫରିଙ୍ଗସ୍ କେଉଁ ସିନେମାରେ ଦେଖିନଥିଲି। ଏଇଟା ମୋର କନଫେସନ୍, ଏଇଟା ସତ କଥା ଏବଂ ସେଇ ଅନୁସାରେ ଭଗବାନ ଫଳ ମଧ୍ୟ ନିଶ୍ଚିତ ଭାବରେ ଦବାକୁ ଯାଉଛନ୍ତି।
ଇଏ ଏମିତି କିଏ କି?
আমি ମୁଖାର୍ଜୀ।
हाँ, नैनों में सपना, सपनों में सजनी, सजनी पे दिल आ गया। ହାତ ତଳେ ରହିକି ମାରିଦେଲୁ କଇଁଚି, हाय मैं तो मर गया।
ତେଣୁ ଏ ଚଳଚ୍ଚିତ୍ର ମୋ ପାଇଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ସୁନ୍ଦର ଏବଂ ମନୋରଞ୍ଜନ ପାଇଁ କୁଛ ବି କରେଗା ହିସାବରେ ତାହା ହେଇଥିଲା, ତେଣୁ ଭୁଲି ହବନି।
ମିହିର ଅଙ୍କଲଙ୍କ ସାଙ୍ଗରେ କାମ କଲାବେଳକୁ ଯେତିକି ଡର ଲାଗେ ସେତିକି ଶିଖିବା ପାଇଁ ବି ମିଳେ।
ନାଇଁ,
ମାନେ ଗୋଟେ ନ୍ୟୁ କମରର ଯେତିକି ଭୋକ ଥାଏ ଯେ ମୁଁ ଭଲ ପରଫର୍ମ କରିବି, ଗୋଟେ ଛୋଟ ପିଲା ଯେମିତି ମାନେ ନୂଆ ନୂଆ ଫିଲ୍ମ କରୁଛି, ମୁଁ କେମିତି ଭଲ କରିବି, ସେଇ ଯୋଉ ଭୋକଟା ଏବେ ବି ଲୋକ ପାଖରେ ଅଛି। ସେଇଟା ଆମେ ଶିଖିବା ଦରକାର ଆମେ ସମସ୍ତେ। ମାନେ ସର୍ଟ ପୂର୍ବରୁ ଏତେ କନସେନ୍ଟ୍ରେଟ୍ କରନ୍ତି, ଏତେ ଭାବନ୍ତି ମୁଁ କ'ଣଟା କରିବି କ'ଣ ନାହିଁ, ଏତେ ପରିଶ୍ରମ ମୁଁ ଆଉ କୌଣସି ଆର୍ଟିଷ୍ଟରେ ଦେଖିନି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ। ମୁଁ ସତ କଥା କହୁଛି।
ବାବୁ ନିଜେ କିଛି ଭାବେନି, କହେ କିଛି ଭାବେନି, ବହୁତ ସହଜ ଥାଏ, ପ୍ରକୃତରେ ସହଜ ଥାଏ, କିନ୍ତୁ ତାର ମୁଁ ଯେତିକି ଦେଖିଛି ଆଉ ଏବେ ଅଭିନୟ କଲାବେଳେ ଥରେ ଅଧେ ମୋତେ ସେ ଅନାଏ, ମୋତେ ଖୁସି ଲାଗେ। ଆଉ ତାର ଧମନୀ ଶିରା ପ୍ରଶିରାରେ ଅଛି ଗୋଟେ, ତା ଭିତରେ ଚାଲିଥାଏ ଗବେଷଣା। ସେ ଗବେଷଣାକୁ ପୃଥିବୀ, ମୋତେ ଲାଗେ ଭୁଲ ହେଇଥାଇପାରେ, କିନ୍ତୁ ସେ ଗବେଷଣାକୁ କ୍ୟାମେରା ଲେନ୍ସ ବି ଧରିପାରିବ ନାହିଁ। ମୁଁ 30 ବର୍ଷ ଲଢ଼େଇ ଗଲା ପରେ ମୋତେ ଲାଗେ ଯେ ମୁଁ ଧରିଛି କିଛି। ଅଭିନୟ ସେ କରେନି, ସେଟା ହେଉଛି ତାର ସବୁଠୁ ବଡ଼ ଆସେଟ୍।
ହଁ, ନ୍ୟାଚୁରାଲ।
ମୁଁ ବି ସେଇ ଚେଷ୍ଟା କରି କରି 30 କଟିଗଲା, କିନ୍ତୁ ଦୋଷ ଛାଡ଼ିଲାନି।
ମିହିର କହିଲେ, ମୁଁ ଜାଣିନି ବୋଲି କରେନି, ମୁଁ ଜାଣିନି ବୋଲି କରେନି।
ହେଁ, ଏଇ ତ କଥା ତ ଏତିକି ଜାଣିଲେ ତ ଛାପ ରହିଯିବ, ନ ଜାଣିକି ଜିରୋ ହେଇଗଲେ ସବୁ କଥା ଆସିବ। ଆଉ ମୁଁ କହିଲେ ବେଶୀ ହେଇଯାଉଛି, କିନ୍ତୁ still I enjoy to learn.
ପରୀ ମାନେ ତମ ଝିଅ ମୋ ଲଭ୍।
ବହୁତ ଲୋକଙ୍କଠୁ ଏବଂ ବାବୁସାନଠୁ ବି ସବୁଠି ଶିଖିବାର ଅଛି, ତମଠୁ ବି। ତମେ ବସିକି କେମିତି ପାଣି ଭଳିଆ ଚାଲ, ସବୁଠି ଅଛି ଶିଖିବାର କଥା। I enjoy to learn always. ଆଉ ଏ ଫିଲ୍ମ ମୋ ପାଇଁ ଗୋଟିଏ ଲର୍ଣ୍ଣିଂ ହେଲା। ପ୍ରଥମ ଶ୍ରେଣୀରେ ମୁଁ ପ୍ରଥମ କରି ପାଠ ପଢ଼ିଲି କାହିଁକି ନା ମନମୋଟିଆ ହେଇ ହେବନି, ଯାହା ବି ହେଲେ ଗୋଟା ଭିନ୍ନ କଥା କହି କରି ଦିଆହେଉଛି, ବିଶ୍ୱାସ ଭରସାରେ ଦେଉଛନ୍ତି ଯେ ବୁଢ଼ା ବା ବୁଢ଼ା ହେଲାଣି ତାକୁ ଦେଇଦେବା, ସେ କାନ୍ଦେଇ ନେବ, ଡର ଅଛି ନା, ଡରି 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 କରିଛି।
ଅଶୋକ ପତି ଗଲା ସିନେମା ଟ୍ରେନରେ ଏକ୍ସପେରିମେଣ୍ଟ କଲେ, ଆଉ ଶୁଣିଛୁ ଏ ସିନେମାରେ କୁଆଡ଼େ କ୍ରିକେଟ ପଡ଼ିଆରେ ଏକ୍ସପେରିମେଣ୍ଟ କରିଛନ୍ତି।
ପଡ଼ିଆରେ ପଡ଼ିଆରେ।
ତ ଏମିତି କ'ଣ ପାଇଁ କେବେ ଟ୍ରେନରେ କେବେ ପଡ଼ିଆରେ, ତ କ୍ରିକେଟ କଥା କାହିଁ ମୁଣ୍ଡକୁ ଆସିଲା?
ଏ ଗୋଟିଏ ନିର୍ଦ୍ଦେଶକ ସେ କାହାଣୀଟାକୁ ଗୋଟେ ଜାଗାରେ ରଖିବାକୁ କେବେ ଚାହେଁନି। କାହାଣୀଟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗତିଶୀଳ ହେଉଥିବ, ଚାଲିଥିବ ଚାଲିଥିବ। ଆଉ ମାନେ ଯଦି ତାକୁ କେବେ ସ୍କୋପ୍ ମିଳେ, ସବୁ ଆର୍ଟିଷ୍ଟ କି ସିଏ ଦୌଡ଼େଇବ 3 ଘଣ୍ଟା ଯାକ, ମାନେ କାହାଣୀ ଦୌଡ଼ୁଥିବ, ଚଳି ଦୌଡ଼ୁଥିବ।
ଏଇଟା ସତ,
ଆଉ ଏଇଟା କ'ଣ ହୁଏ କି ଦର୍ଶକ ଟ୍ରାଭେଲ କରନ୍ତି, ସ୍ଥିର ହୁଅନ୍ତିନି, ବୋର୍ ହୁଅନ୍ତିନି। ତାପରେ ବହୁତ ଦିନରୁ ମୁଁ ଅବଜର୍ଭ କରିଛି ରନିଂ ଆଉ ବିଚିତ୍ର କାହାଣୀକୁ ଉଠାଏ ସେ।
ଲୋକ କୋଉଠି ନା କୋଉଠି ସେଇ ପରଦାକୁ ଦେଖିକି ଯୋଉ 2.5 ଘଣ୍ଟା ବସିବେ କି 2 ଘଣ୍ଟା ବସିବେ, ତା ଭିତରେ ସେ କେବେ ବି ମନେ ନ ପକେଇ ପାରନ୍ତୁ ଯେ ସେ ଅଧଘଣ୍ଟେ ତଳେ ଘରେ କ'ଣ ଅସୁବିଧା ହେଇଥିଲା କିମ୍ବା ପୁଣି ଥରେ ଭବିଷ୍ୟତରେ କ'ଣ ପ୍ରୋବ୍ଲେମ୍ ଅଛି।
ଘରେ କ'ଣ ଚାଲିଛି,
ସୋ ତାକୁ କରିବାକୁ ହେଲେ ମୁଁ ଯାହା ବୁଝିଛି, ଯୋଉ ଲୋକଟା ଏମିତି ଆରାମସେ ବସିଥିବ ସିନେମା ହଲରେ ସିଟ୍ ଭିତରେ, ସେ ଜାଣିନଥିବ କେତେବେଳେ ଏମିତି ଧୀରେ କିନା ଏମିତି ଠିଆ ହେଇଯାଇଥିବ।
ଏଇଟା ପ୍ରଥମ ବ୍ୟାକରଣ।
ଯଦି ସେଇ ମୋମେଣ୍ଟଟା ମୁଁ କ୍ରିଏଟ୍ କରିନପାରିଲି, ତାହେଲେ ମୁଁ କେବେ ବି ସିନେମା ତିଆରି କରି ଶିଖିନାହିଁ। ଲଭ୍ ଷ୍ଟେସନ ଆମେ କଲୁ ସିନେମାଟେ, ଟ୍ରେନ୍ ଯାଉଛି, ଷ୍ଟେସନରେ ଦୌଡ଼ୁଛି ହିରୋ, ତାପରେ କ'ଣ କରିବି, ପୁଣି ତ ଗୋଟେ କିଛି କରିବି। କଲେଜରେ ପଢୁଛି, ହିରୋ କରିସାରିଛି,
ପ୍ରେମ କରୁଛି, ଦୌଡ଼ ସବୁ କରୁଛି
ପ୍ରେମ କରିସାରିଛି, ଅମକ ହେଇସାରିଛି, ସେଇଟା ହେଇପାରିଛି, ଏଇଟା ହେଇଯାଇଛି, ଆଉ କ'ଣ କଲେ ନୂଆ ଗୋଟେ ପୁଣି କରିବି। ତ ସେ ନୂଆ ଭିତରେ କୋଉଠି ନା କୋଉଠି ମୁଣ୍ଡକୁ ଆସିଲା, କୋଉଠି ନା କୋଉଠି ଜୁଟିଲା, କୋଉଠି ନା କୋଉଠି ସମସ୍ତଙ୍କର ମେଳରେ ମୋତେ ଲାଗିଲା ଯେ ଏଇ କାହାଣୀଟା ଗୋଟେ ନୂଆ ଲାଗିବ, ଯେ ପ୍ରେମ ପାଇଁ ଗୋଟେ ଯୁଦ୍ଧ ହବ, ଆଉ ସେ ଯୁଦ୍ଧଟା ହବ ଗୋଟେ କ୍ରିକେଟ ମ୍ୟାଚ୍।
ପଡ଼ିଆରେ। ବାহ।
କାହିଁକିନା ଓଡ଼ିଆ ସିନେମାର ପରଦାରେ ମୁଁ ତ ଜାଣିନି, ମିହିର ଭାଇ ହୁଏତ ଜାଣିଥିବେ ସେ ମୋ ଠାରୁ ଆଗରୁ, ମୋତେ ଲାଗୁନି ଯେ ଏମିତିଆ କଥାଟେ
ନାଇଁ ହେଇନି, ମୁଁ କହିଲି ସେଇଆ,
ନାଇଁ,
ଓଡ଼ିଆ ପରଦାରେ ଆସିଛି।
ଆସିନି।
ଏଠି ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଗୋଟେ କ୍ରିକେଟ ମ୍ୟାଚ୍ର କଥା ଆସେ, ହ୍ୟୁଜ୍ crowd ଦରକାର
କ୍ରିକେଟ ମ୍ୟାଚ୍ that two ବର୍ତ୍ତମାନ ଜେନେରେସନ ପାଇଁ ବା ବର୍ତ୍ତମାନ ସମୟ ପାଇଁ କ୍ରିକେଟର ଇମ୍ପୋର୍ଟାନ୍ସ ସମସ୍ତେ ଜାଣିଛନ୍ତି, କେତେ ଭିତରେ ବୁଡ଼ିକି ଅଛନ୍ତି।
ଜାଣିଛନ୍ତି,
ତେଣୁ ସେଟା ଗୋଟେ ପଜିଟିଭିଟି ପ୍ଲସ୍ ପଏଣ୍ଟ। ତାକୁ ନେଇକି ନାଟକୀୟତା,
ତାକୁ ନେଇକି ଯେତେବେଳେ ପରଦାରେ ଆଣିବା ପାଇଁ ବଡ଼ କ୍ରାଉଡ୍, ସେତିକି ଇକ୍ୱିପମେଣ୍ଟ, ଏତେ ଲୋକଙ୍କୁ ଗ୍ୟାଦର କରିବା, ମ୍ୟାଚ୍ ଖେଳିବା କେତେ ହେକ୍ଟିକ୍ ଥିଲା, କେତେ ଇଜି ଥିଲା ଆପଣଙ୍କୁ?
ସେଇଟା ହିଁ କଷ୍ଟ ହେଇଛି।
ନାଇଁ, କଷ୍ଟ ତ ନିଶ୍ଚିନ୍ତ ଭାବରେ ଥିଲା, କାହିଁକିନା ଆମେ ଯୋଉ ଜାଗାରେ ସିନେମା କରୁଛେ, ଆମର ଯାହା ଖର୍ଚ୍ଚ କରୁଛେ, ଯାହା ପଇସା ଇଏ କରୁଛେ, ସେ କଥାକୁ ନେଇକରି ଯୋଉ ଚିନ୍ତାଧାରା ମୁଁ କରିଥିଲି ନିଶ୍ଚିନ୍ତ ଭାବରେ କଷ୍ଟ ହବ। ଆମେ 10 ଦିନ ପାଖାପାଖି କ୍ରିକେଟ ମ୍ୟାଚ୍ ସୁଟିଂ କରିଛୁ ଏବଂ 10 ଦିନ ଯଦି ଚାରିପଟେ ଆମେ ପଡ଼ିଆ ଚାରିପଟେ ଲୋକ ଠିଆ କରିବା, 5000 ଲୋକରୁ କମ୍ ଗୋଟାଏ ଦିନ ବି କଲେ ଖରାପ ଲାଗିବ।
ଖରାପ ଲାଗିବ।
ତ ଆମେ 10 ଦିନରେ 50,000 ଲୋକ ଆମେ ଦେଇପାରିବୁ ନାହିଁ। ତ ଏ ସବୁକୁ ନେଇକିରି ଗୋଟେ ପରଫେକ୍ଟ ପ୍ଲାନିଂ କରିବା ଏବଂ ତାକୁ ନେଇକି ସୁଟିଂ କରିବା, ଏଥିପାଇଁ ଯେଉଁ ସହଯୋଗ ସାହାଯ୍ୟ ମୋ ଟିମ୍ର ଦରକାର ଥିଲା, ସେମାନଙ୍କ ପାଇଁ ମୁଁ ଠିଆ ହେଇଛି ବୋଲି କହିବି।
ଆସିବି ବାବୁସାନଙ୍କ ପାଖକୁ। ବାବୁସାନ, ଏଇ ସିନେମାରେ ପୁଣି ଜଣେ ନୂଆ ନାୟିକା ଆପଣଙ୍କ ସହିତ। ତେବେ ନୂଆ ନାୟିକାଙ୍କ ସହିତ କାମ କରିବା, ଜଷ୍ଟ ଗଲା ସିନେମାରେ ଆପଣ ଏଲିନାଙ୍କ ସହିତ ପ୍ରଥମ ଥର କାମ କରିଥିଲେ, ଏଇ ସିନେମାରେ ଆପଣ ସୁପ୍ରିୟାଙ୍କ ସହିତ ପ୍ରଥମ ଥର କାମ କରୁଛନ୍ତି। ତ ଏମିତି କ'ଣ ପାଇଁ ଆମେ ଦେଖୁଛୁ ମ୍ୟାକ୍ସିମମ୍ ପ୍ରଥମ ଥର ଆପଣ ଅନେକ ନାୟିକାଙ୍କ ସହିତ କାମ କରୁଛନ୍ତି, ଘଟଣାଟି କ'ଣ?
ଅଭ୍ୟାସ ହେଇଗଲାଣି,
ଅଭ୍ୟାସ ହେଇଗଲାଣି। ତ ଏଇ ଅଭ୍ୟାସର ଅନୁଭୂତିଟା କେମିତି ଥିଲା?
ଭଲ ଲାଗେ, ନୂଆ ଲାଗେ। ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କିଏ ହିରୋଇନ ସେଇଟା ମ୍ୟାଟର କରେନି, କୋଉ କ୍ୟାରେକ୍ଟର କାହାକୁ ସୁଟ୍ କରୁଛି ସେଇଟା ମ୍ୟାଟର କରେ। ଆଉ ସିଏ ମୋତେ ଲାଗୁଛି ଯେ ଦର୍ଶକମାନେ ତାଙ୍କୁ ବହୁତ ସୁନ୍ଦର ଭାବରେ ଆକ୍ସେପ୍ଟ କରିବେ।
ବାକି ରହିଲା କ୍ରିକେଟ କଥା, ଆଗରୁ କ୍ରିକେଟ ଖେଳିଥିଲେ ନା?
ମୁଁ ଏଠି ଟିକେ ପ୍ରିୟ କହିଦେବି, ଯୋଉ ବାବୁସାନ ତମେ ଯେମିତି ପଚାରିଲ ଯେ ନୂଆ ହିରୋଇନ ଇଏ ସିଏ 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 ସିଏ, ଏ ଗୋଟେ ଛୋଟିଆ ଆନ୍ସରଟେ ତା ଭିତରେ ଅଛି, ସେଟା ତମେ କେମିତି ଜାଣିନ ମୁଁ ସେଟା ବୁଝିପାରୁନି। ସେ ପୁରା ରୋମିଓ,
ତାପରେ ଲୋଫର ଇଡିଏଟ
ଯୋଉଠି ଦେଲେ ସେ ଆଡଜଷ୍ଟ କରିଦେଇପାରିବ। ଲୋଫର ଇଡିଏଟ୍ ଏସବୁ କଥାକୁ ଆଉ ତମେ ତାଙ୍କୁ ପଚାରିଲେ ହବ ନା, ଆଉ ସିଏ କ'ଣ ମୁହଁରେ କହିପାରିବେ?
ହିରୋଇନ କଥା ଯଦି ପଡ଼ିଛି, ମୁଁ ଟିକେ ପଛକୁ ଫେରିବି କି
କିନ୍ତୁ ଜମା ନାହିଁ, ନିହାତି ଆପଣ କହିବା ଉଚିତ।
ଯେ ମୁଁ ଶୁଣି ଆସିଛି ବହୁବାର, ମୋର 25-30 ବର୍ଷ ହେଲା କାମ କରିବା ଭିତରେ କେମିଷ୍ଟ୍ରି ଥାଏ ହିରୋ ହିରୋଇନ ମାନଙ୍କର।
ଏକ୍ଜାକ୍ଟଲି।
କିନ୍ତୁ ମୁଁ ସବୁ ପ୍ରକାର ଅଭିନୟ କରିଛି, କିନ୍ତୁ ମୋର କେମିଷ୍ଟ୍ରି କେଉଁ ହିରୋଇନ ସାଙ୍ଗରେ ହେଇପାରିଲାନି, ମୁଁ ଅନାଥ ହେଇକି ରହିଗଲି। ଇଣ୍ଟରେଷ୍ଟିଂ ଆର୍ଟିଷ୍ଟ ହିସାବରେ ମୋ କେମିଷ୍ଟ୍ରି ବାବୁସାନ ସାଙ୍ଗରେ ଭଲ ବୋଲି ମୁଁ ଭାବୁଛି, ସିଏ ବି ନିଶ୍ଚୟ ସ୍ୱୀକାର କରିବ।
ଏକ୍ଜାକ୍ଟଲି ମୁଁ କହୁଛି,
ଆଉ ନିର୍ଦ୍ଦେଶକ ହିସାବରେ ଅଶୋକ ପତିଙ୍କ ସାଙ୍ଗରେ କେମିଷ୍ଟ୍ରି, ହିରୋଇନ ସାଙ୍ଗେ କେମିଷ୍ଟ୍ରି ନ ଜମିଲା ନାହିଁ, କିଆଁ ଦୁଃଖ କରିବି କହୁନା।
ଠିକ କଥା।
ମିହିର ଭାଇ କୁହନ୍ତୁ ନ କୁହନ୍ତୁ, ମୋର ତ ଜମେ।
ମୁଁ ତାଙ୍କ ଇଚ୍ଛା, ମୁଁ ଆଜି ବି କହୁଛି, ମୋ ଇଚ୍ଛା ହେଲେ ମୁଁ ତାଙ୍କୁ ଭିଲେନ କରିବି, ମୋ ଇଚ୍ଛା ହେଲେ ହିରୋ ବି କରିଦେବି କୋଉଦିନ।
ମତେ ଲାଗୁନାହିଁ, ମତେ ଲାଗୁଛି ମୁଁ ପାରି ପାଇଯିବି, କୂଳରେ ଲାଗିଯିବି, କିନ୍ତୁ ବଡ଼ ଅସହାୟ ହେଇକି କରିଛି ବାବୁସାନ ସାଙ୍ଗରେ।
ମତେ ଡର ଲାଗେ, ମୁଁ ସିରିୟସଲି କହୁଛି, କାହିଁକିନା ମିହିର ଅଙ୍କଲ ମନିଟର କରିଥିବେ ଗୋଟେ ପ୍ରକାରର।
ନା, ମୁଁ ଜାଣିକିରି କରେନି ବାବା, ନା ନା, ମୁଁ ତା ଭିତରେ ଘାଣ୍ଟି ହଉଥାଏ।
ସିଏ ଟେକ୍ ବେଳେ କ'ଣ କରିବେ, ମୁଁ ସେଟା ଅପେକ୍ଷା କରିକି ବସିଥାଏ। ମୁଁ ସେଇଥିପାଇଁ ସାମ୍ନାରେ କେବେ ବୁଲେନି।
ଆଚ୍ଛା ପ୍ରିୟ, ଦେଖ, ଏଇ ଲଢେଇ ଭିତରେ ବଳି କିଏ ପଡୁଛି?
ନା ନା, ବଳି ନା ନା, ସିଏ ଦି ଜଣଙ୍କୁ ଛାଡ଼ିଦିଏ, ଚାବି ଦେଇକିରି ଛାଡ଼ିଦିଏ, ମଜାଟା ନିଏ।
ନାଇଁ
ଆଉ ୱିଥ୍ ଭେରି ଅଣ୍ଡରଷ୍ଟାଣ୍ଡିଂ ସିଏ ବି
ନା,
ସେ ବଳି ପଡ଼ନ୍ତିନି, ଏଣ୍ଟରଟେନ୍ ହୁଅନ୍ତି।
ଶୁଣେ,
କିନ୍ତୁ ଏଇ ଲଢେଇ ଭିତରେ ମୁଁ ଯୁଦ୍ଧ ଜିତେ, ମୁଁ ଭଲ ଜିନିଷ ପାଏ। ମୁଁ ଚାହୁଁଛି ବାରମ୍ବାର ଏଇ ଜିନିଷ ହଉ।
ସେ ଛାଡ଼େ।
ଏମିତି ଯୁଦ୍ଧ ହଉ।
ନା ନା
ଏଇ ଯୋଉ ଚିପୁଡି ଚିପୁଡି ବାହାରିଲା ଭିତରେ ମୋ ସିନେମା ଭଲ ହେଇଯାଇଥାଏ ଏବଂ ମୁଁ
ନାଇଁ, ସେଟା ସେ ଛାଡ଼େ। ଏବେ ବୟସ ହେଲା ପରେ ମୁଁ ଅନୁଭବ କଲିଣି ଯେ ଅଶୋକ କି ଗେମ୍ ଖେଳୁଛି, ଆଗରୁ ଜାଣିପାରୁନଥିଲି। କିନ୍ତୁ ବାବୁର ମୋର କାମ କଲାବେଳେ ମୁଁ ବି କେତେବେଳେ ଟାୟାର୍ଡ ହେଇକିରି ତାକୁ ପଚାରେ, ପଚାର ବାବା ଏଇଟା କୋଉଠି ଛାଡ଼ିଥିଲୁ, ପଚାରେ ନା ନାହିଁ?
ଆଜ୍ଞା।
ସିରିୟସଲି ପଚାରେ, ସେ ସିରିୟସଲି ଉତ୍ତର ଦିଏ। ବା ମୋତେ କୋଉଠି ଖଟକା ଲାଗିଲେ, ଏବେ ଗୋଟେ କଥା ଡାଇଲଗ ଉପରେ କଥା ପଡ଼ିଲା, ମୁଁ କହିଲି ଆରେ ଏଇ ଜାଗାରେ ଏଇ ପଏଣ୍ଟ ହେଉଛି, ଗୋଟେ ପ୍ରକାର କରିଥିଲା, ସେ କରିବାର ଥିଲା, ମୁଁ ଗୋଟେ ପ୍ରଶ୍ନ ଉଠେଇଲି, ସେ କହିଲା ନା ଏଇଟା ବି କରିଦେବା। This is the understanding, sharing, there is no kind of problem.
Definitely.
ଏଇଟା
ଏଇ ଛୋଟ ଛୋଟ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ସିନେମାକୁ ବହୁତ ଭଲ ତିଆରି କରେ।
ହଁ, ନହେଲେ ହବନି, ନହେଲେ ମୁଁ ରହିଲେ ତ ସଫା ମେ ମେ ହେଇକି କଟିଯିବ ସବୁ।
ଇନ୍ the end ଆମ ଚେଷ୍ଟା ରୁହେ ସିନ୍ଟା କେମିତି ଭଲ ହଉ।
ଭଲ।
ଡେଫିନେଟଲି ସେଇଆ ହେଇଛି ନିଶ୍ଚିନ୍ତ ଏଇ ସିନେମାରେ।
ମୁଁ ତାକୁ ଗୋଟେ ଜାଗାରେ କହିଲି ଏ, ସେ କହିଲା
ତେବେ
ମିଛ ମିଛ ମିଛ। ମୁଁ କହିଲି ଏ ନା।
ବାବୁ, ମୁଁ କ'ଣ କହିଲି କି କହିଲି ନା। ଆଚ୍ଛା ଶୁଣ, ବଢ଼ିଆ ଆମର ଖେଳ, ମୁଁ ଏନ୍ଜୟ, ମୁଁ with all love and affection ମୁଁ କହୁଛି। ସେ ତୀର ମାରିବ, ତୀର ସେ କେବେଠୁ 2-3 ବର୍ଷ ହେଲା ମାରିଲାଣି। ଆଉ ତାର ଡାଇଲଗ ଉପରେ ଯୋଉଟାକି ସବୁଠୁ ବଡ଼ ଆସେଟ୍ ତାର, ସେ ବି ଜାଣିଛି ଓଡ଼ିଶାରେ ତିଷ୍ଠିବାକୁ ହେଲେ କୋଉଠି ତୀର ମାରିବାକୁ ପଡ଼େ ବୋଲି ଅନୁଭବ କଲା।
ଆଚ୍ଛା।
ସେ କ'ଣ କଲା, ମୋ ପାଖରେ ଶବ୍ଦ ନାହିଁ, ସାର୍ଙ୍କର ଦେଇନାହାନ୍ତି, ଖେଳ ହିରୋ ତ ଏ ତାର ହିରୋ। ମୁଁ କ'ଣ କଲି, ଏ କହି ମାଡ଼ିଗଲା, ସେ କହିଲା ଏ ନା କହିଲା। ଆରେ ମୁଁ କହିଲି ଶଳା ମଲି। ମୁଁ ସେଠୁ କ'ଣ କଲି, ଏ କହିକି ଯାଇ ଟେବୁଲରେ ବାଡ଼େଇ ହେଇଗଲି, ତାପରେ ଡେଇଲି, ବୁଝିଲୁ। ମୁଁ ଚେଷ୍ଟା କଲି ତା କେମିତି ପାଣି ଚିଆ ହଉ ଟିକେ, ବଟ୍ I enjoy it.
Cinema ଯେତିକି ଇଣ୍ଟରେଷ୍ଟିଂ ନୁହେଁ, ତାଠୁ ଇଣ୍ଟରେଷ୍ଟିଂ ହେଲା ସିନେମା ପଛରେ ଘଟୁଥିବା ଘଟଣା। ଆଜ୍ଞା, କ୍ୟାମେରା ପଛରେ ବି ଘଟଣା ଘଟୁଥିବ, କେବେ ଆପଣଙ୍କୁ ବିଶ୍ୱାସ ହୁଏ? ଆପଣ ଯଦି ଚାହୁଁଛନ୍ତି ଏମିତି କିଛିଟା ଘଟଣା ବାବଦରେ ଆପଣ ଅଧିକ ଜାଣିବା ପାଇଁ, ତାହେଲେ ଜମା ବି ଭୁଲିବେନି, ମୁଁ ପୁଣି କାଲି ଆସିବି ଠିକ୍ ଏଇ ସମୟରେ ଆଉ ଏଇ ଚ୍ୟାନେଲରେ। ଆପଣ ଯଦି ଚାହୁଁଛନ୍ତି ନିଜ ଲଭ୍ ପାଇଁ କିଛି କରି ଦେଖିବା ପାଇଁ, ଆପଣଙ୍କ ପାଖରେ ବି ଅଛି ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ଡେରି କାହିଁକି? ଫୋନ୍ ଉଠାନ୍ତୁ, ରେକର୍ଡ କରନ୍ତୁ, ଆପଣ କ'ଣ କରିପାରିବେ ଆଉ ପଠେଇ ଦିଅନ୍ତୁ 7077710423ରେ, ଅର୍ ଆପଣ ଫେସବୁକ୍ରେ ବି ଅପଲୋଡ କରିପାରିବେ #LPKK। But ଆପଣଙ୍କର ସମସ୍ତଙ୍କ ଭିଡ଼ିଓଙ୍କ ଭିତରୁ ଯାହାର ଭିଡ଼ିଓ ହେବ ସବୁଠୁ ଇଣ୍ଟରେଷ୍ଟିଂ, ତାକୁ ମିଳିବ ପୁରା ଗୋଟେ ଦିନ ଆମ ହିରୋ ହିରୋଇନ ମାନଙ୍କ ସାଙ୍ଗରେ ବିତେଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ରେକର୍ଡ କରନ୍ତୁ କ'ଣ କରିପାରିବେ ଆପଣ ଆପଣଙ୍କ ଲଭ୍ ପାଇଁ। Till then, take care, keep smiling and love you all.